ନମସ୍କାର, ମୁଁ ଗୌତମ। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ୱାକ୍ କରିବା ପାଇଁ। ତ ୱାକ୍ କରିବା ପାଇଁ ଆଜି ଯିବା ଆଜି ଫରେଷ୍ଟ ପାର୍କ, ମାନେ ଫରେଷ୍ଟ ପାର୍କ ମାନେ ବିଜୁ ପଟ୍ଟନାୟକ ପାର୍କ, ଯାହାକି ଫରେଷ୍ଟ ପାର୍କ ନାଁରେ ପପୁଲାର। ତ ଆଜି ଯିବା ସେଇ ପାର୍କକୁ, ଦେଖିବା କ'ଣ କ'ଣ। ଛକଟା ହେଲା ଶିଶୁ ଭବନ ଛକ। ଏଠି କାନାରା ବ୍ୟାଙ୍କ ବି ଅଛି ଉପରେ। ଏଇ ଛକଟା ଶିଶୁ ଭବନ ଛକ। ଶିଶୁ ଭବନ ଛକରେ ଆପଣ ସିଧା ଗଲେ ପଡ଼ିବ ଆପଣଙ୍କର ରାଜମହଲ। ଏକଡ଼େ ଆପଣ ସିଧା ଗଲେ ପଡ଼ିବ ମାଉସୀମା ଛକ। ଏପଟେ ବାଟ ଅଛି ଯେଉଁ, ଏପଟେ ଗଲେ ଆପଣଙ୍କର ଏୟାରପୋର୍ଟକୁ ବାଟ ଅଛି। ଆଉ ଏପଟେ ଯେଉଁ ବାଟଟା ଅଛି ଆପଣଙ୍କର ସିଧା 6 ନମ୍ବର ହସ୍ପିଟାଲ ଟ୍ରାଫିକକୁ, 6 ନମ୍ବର ହସ୍ପିଟାଲକୁ ବାଟ। ଏଇ ବାଟେ ଗଲେ ହିଁ ଆମକୁ ପଡ଼ିବ ଫରେଷ୍ଟ ପାର୍କ, ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ କହନ୍ତି। ତ ସେଇ ବାଟେ ଆମେ ଯିବା। ଏପଟେ ଆସିଲେ ଫାଷ୍ଟ ଗୋଟେ ଗେଟ୍ ପଡ଼ିବ। ସେ ଗେଟ୍ରେ ଯେ ସର୍ଟକଟ୍ ଏଣ୍ଟ୍ରି ମାରିବାକୁ ଚାହିଁବ, ସର୍ଟକଟ୍ ଏଣ୍ଟ୍ରି ମାରିପାରିବ। ଏଇଟା ଗେଟ୍ ଭିତରେ ଏଣ୍ଟ୍ରି। ଆମେ କିନ୍ତୁ ଫାଷ୍ଟ ଫ୍ରଣ୍ଟ ଗେଟ୍ରୁ ହିଁ ଏଣ୍ଟ୍ରି ମାରିବା। ଏଟା ଆଗରେ ଗେଟ୍ ଅଛି। ଏଠି ପାର୍କିଂ ଜୋନ୍ ସବୁ, କାର୍ ପାର୍କିଂ କରିପାରିବେ। ଆଗ ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି ମାରିବା ଆଉ ବ୍ୟାକ୍ ଗେଟ୍ରୁ ଆମେ ଏକ୍ଜିଟ୍ କରିବା। ପଛପଟେ ଗୋଟେ ବ୍ୟାକ୍ ଗେଟ୍ ଅଛି, ସେଇ ବାଟରୁ ଆମେ ଏକ୍ଜିଟ୍ କରିବା। ଏବେ ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି ମାରିବା। ତ ଚାଲ ଯିବା, ଫ୍ରଣ୍ଟ ଗେଟ୍ ଆଡ଼କୁ ଯିବା। ପାଖାପାଖି ପାର୍କର ଫ୍ରଣ୍ଟ ଗେଟ୍କୁ ଆସିଗଲାଣି। ଏଇ ଜାଗାଟା ପାର୍କ ପାର୍କିଂ, ସେଠି ପାର୍କିଂ ଥିଲା, ଏଠି ପାର୍କିଂ ଅଛି, ଲେଖା ହେଇଛି ପାର୍କିଂ। ଦେଖିପାରୁଥିବେ ପାର୍କିଂ। ଫ୍ରଣ୍ଟ ପାର୍କ, ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କରିବା ଆମେ। ଆମ୍ବୁଲାନ୍ସ ଗଲା। ପାର୍କ ଏଣ୍ଟ୍ରି କଲା ପରେ ଆପଣ ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି ଗୋଟେ ଓଜନ ମେସିନ୍ ଅଛି, ଯାହାର ୱେଟ୍ ଆପଣ ଓଜନ କରିପାରିବେ। ୱେଟ୍ ମେସିନ୍ ଅଛି। ଫ୍ରଣ୍ଟ ଗେଟ୍ରୁ ଏଣ୍ଟ୍ରି କରୁ କରୁ ଆପଣ ଯେତେବେଳେ ଯିବେ, ଫାଷ୍ଟ ଏଣ୍ଟ୍ରି ମାରିବେ ସିଧା, ତ ଏଠି ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଏଠି ପାର୍କ, ଏ ଯେଉଁ ଖେଳିବା ପାଇଁ ଏଇଟା କ'ଣ କୁହନ୍ତି, ପାର୍କ ଅଛି। ହଁ, ଛୋଟ ପିଲାଙ୍କ ପାର୍କ ଅଛି ଏଠି, ଛୋଟ ପିଲାମାନେ ଖେଳିପାରିବେ। ଦେନ୍ ଏଠି ଖେଳିପାରିବେ। ସେକଡ଼ ସାଇଡ଼୍ରେ ଜିମ୍ ବି ଅଛି, ମୁକ୍ତାକାଶ ବ୍ୟାୟାମ।
ପିଲାଙ୍କ ଖେଳିବା ସ୍ଥାନ ଏଇଟା। ଛୋଟ ପିଲା ଖେଳିବେ, ବଡ଼ ଲୋକ ଏଠି କେହି ଖେଳିବେନି। ଖେଳିଲେ ଏଠି ସିକ୍ୟୁରିଟି ଭାଇମାନେ ଯେଉଁ ଅଛନ୍ତି, ଭଡ଼ ଭାଡ଼ ଭଡ଼ ଭାଡ଼ କରି ହୁଇସିଲ୍ ମାରିବେ। ଦେନ୍ ଛୋଟ ପିଲା ଖେଳିବା ସ୍ଥାନ ଯାଇକି ଆମେ ବଡ଼ ଲୋକଙ୍କ ଖେଳିବା ସ୍ଥାନ, ମାନେ ଆମର ପୁରା ତାଙ୍କର ଜିମ୍ ସେଣ୍ଟରକୁ ଯିବା। ମୁକ୍ତକାଶ ବ୍ୟାୟାମ ଏଠି ଲେଖା ହେଇଛି, ମୁକ୍ତକାଶ। ମୁକ୍ତକାଶ ବ୍ୟାୟାମକୁ ଯିବା। ଡମ୍ବଲ୍ସ ଅଛି। ଏନଭାୟରମେଣ୍ଟ କାମ ଚାଲିଛି, ଖୋଳି ଖାଳିକି ପଥର ପଥର ଭାରି ପକେଇଛନ୍ତି। କାମ ଚାଲିଛି। ଆଗକୁ ଦିନ ହେଇଗଲେ ପାର୍କ ବୁଲିବା ମଜା ଅଲଗା, କାରଣ ଫୁଲ ସବୁଆଡ଼େ ଲଗାଇଥିବ, ସବୁଆଡ଼େ ଫୁଲ ଲଗାଇଥିବ। ଆଣ୍ଡ ସବୁ ପ୍ରକାର ଫୁଲ ଶୀତ ଦିନେ ହିଁ ଫୁଟେ, ଗେଣ୍ଡୁଠୁ ଆରମ୍ଭ କରି ସବୁ ପ୍ରକାର ଫୁଲ। ଆଉ ପାର୍କଟା ପାର୍କ ଭଳିଆ ଲାଗେ ଶୀତ ଦିନେ। ତ ଦେଖିବା, ଫୁଲ ଲାଗିଛି ପଛପଟେ, ଆପଣ ଦେଖିପାରୁଥିବେ ଫୁଲ ଲାଗିଛି, ବଢ଼ିଆ ଫୁଲ ଦେଖାଯାଉଛି। ଆଗକୁ ବି ଦେଖେଇବି, ଭଲ ଭଲ ଫୁଲ ପୁରା ପୋତା ହେଇଛି, ମସ୍ତ ଲାଗୁଛି। ଦେନ୍ ଯିବା, ଲାଇଟ୍ ଟିକେ କମ୍ ହେଉଛି ଏଇଠି। ଓକେ। ଏ ଜାଗା ଯେଉଁ ଗେଟ୍ଟା ଅଛି ଆପଣଙ୍କର, ବଢ଼ିଆ ଡିଜାଇନ୍ ଗେଟ୍ଟା ଅଛି, ମସ୍ତ ଡିଜାଇନ୍ କରିଛନ୍ତି। ମସ୍ତ ଡିଜାଇନ୍ ହେଇଛି। ଏ ଗେଟ୍ ଭିତରେ ବସିଲେ ଏଠି ଗୋଟେ ଛୋଟିଆ ଗୋଲେଇ ଟାଇପ୍ର ପାର୍କ ଅଛି, ଏଠି ଫାଉଣ୍ଟେନ୍ ବି ଅଛି। ଏଠି ଯେଉଁ ବସିବା ଜାଗା ଯେଉଁ ଅଛି, ଏଠି ଆପଣ ଚେସ୍ ଖେଳିପାରିବେ। ଚେସ୍ ଖେଳିପାରିବେ ମାନେ ଏଠି ଚେସ୍ ଟାଇପ୍ର ହିଁ ବେଞ୍ଚ ଗୁଡ଼ା କରାହେଇଛି। ଦେଖେଇବି ଆପଣଙ୍କୁ, ଫାଷ୍ଟ ଗଲେ ଦେଖେଇଦିଏ। ପାଣି କୂଆର ଫାଉଣ୍ଡେସନ୍ ଏବେ ବନ୍ଦ ଅଛି। ଫାଉଣ୍ଡେସନରେ ପାଣି ବି ନାହିଁ। ଫାଉଣ୍ଡେସନ୍ ଭଲ ଲାଗେ, ବହୁତ ବଢ଼ିଆ ଫାଉଣ୍ଡେସନ୍ଟା ଏଟା, ବହୁତ ଭଲ ଲାଗେ। ଦେନ୍ ଆମେ ଯିବା, ସିଧା ଯିବା ବିଜୁ ପଟ୍ଟନାୟକ ଆଡ଼କୁ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଅଛି, ଯେଉଁ ଷ୍ଟାଚୁ ଅଛି, ସେଠିକି ଯିବା। ତ ଲେଖିଦେବା ଏଠି କ'ଣ ଲେଖା ହେଇଛି। ଆପଣଙ୍କର ସବୁ ଉଡ଼ି ଯାଇଛି ଅଧା। ଷ୍ଟାଚୁ ଅଫ୍ ବିଜୁ ପଟ୍ଟନାୟକ, ଆଉ ସବୁ ଲେଟର୍ ଫେଟର୍ ଉଡ଼ି ଯାଇଛି। ସିଧା ଯିବା।
ଦେଖିପାରୁଥିବେ ଆକ୍ୟୁପ୍ରେସର ଚଲାପଥ, ଏ ତ ଟାଇପ୍ର ହେଇଛି, ଗୋଡ଼ି ପଡ଼ିକି ହେଇଛି। ଆପଣ ଏଥିରେ ଚାଲିପାରିବେ। ଆପଣ ପାଦରେ ଚାଲିଲେ ବ୍ଲଡ଼ ସର୍କୁଲେସନ୍ ହେବ। ଆକ୍ୟୁପ୍ରେସର ଚଲାପଥ। ଡଙ୍ଗା ଅଛି ଏଠି ପାର୍କ ଭିତରେ, ବଢ଼ିଆ ଡଙ୍ଗା ଅଛି। ଡଙ୍ଗାକୁ ଦେଖେଇବି। ଡଙ୍ଗା ଭିତରେ ଖାଲି ଖାଲି ଥାଏ। ଶୀତ ଦିନ ପାଇଁ ଫୁଲ ଲଗା ହେଇଛି ଭିତରେ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଟା ସୋଫିଟ୍ ଟାଇପ୍ର ଗୋଟେ ଜିନିଷ ହେଇଛି। ବର୍ଷା ପାଣି ଯେତେବେଳେ ଅଧିକ ପାର୍କରେ ହେଇଯାଏ, ଏଇ ବାଟେ ଆସି ପାଣି ପଶିବ, ପାଣି ପଶି ମାଟି ତଳେ ପଳେଇବ। ବର୍ଷା ଦିନେ ବହୁତ ପାଣି ହୁଏ, କାଦୁଅ ହୁଏ, ସେ ପାଇଁ ଏ ସୋଫିଟ୍ଟା ବନା ହେଇଛି। ସୋଫିଟ୍ ନୁହଁ, ସୋଫିଟ୍ ଟାଇପ୍ର ମେଚୁଏ। ବିଜୁ ପଟ୍ଟନାୟକ ପାର୍କ, ଫରେଷ୍ଟ ପାର୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆପଣଙ୍କର ଏଠି ଗୋଟେ ମନ୍ଦିର ଭିତରେ ଅଛି। ମନ୍ଦିରଟା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମନ୍ଦିର ଅଛି। ସକାଳେ ଠାକୁର ପୂଜା ପାଆନ୍ତି, ସନ୍ଧ୍ୟାବେଳେ ନନା ପୂଜା କରନ୍ତି। ତ ମନ୍ଦିର ଦେଖେଇବି, ବହୁତ ପୁରୁଣା ମନ୍ଦିର। ପାର୍କ ଭିତରେ ମନ୍ଦିର ରହିବା ବହୁତ ମାନେ ରେୟାର କଥା। ଦେଖୁଛି ମନ୍ଦିର ଆପଣଙ୍କୁ। ତ ଟାଟା ଷ୍ଟିଲ୍ ଦ୍ୱାରା ବନା ହେଇଛି। ବାଟଟା ସେଇପଟେ, ଓଡ଼ିଆ ପିଲା ତ ଏଇ ବାଟେ ପଳେଇଲି। ଦେନ୍ ଗୋଟେ ଛୋଟ ପିଲାଙ୍କ ଖେଳିବା ପାଇଁ ହେଇଛି, ବଢ଼ିଆ ଜାଗା ହେଇଛି। ଟାଟା ଷ୍ଟିଲ୍ କରିଛି ସବୁ। ତଳେ ମେ ବି ପାଣି ରହିବ, ଖରା ଦିନେ ପାଣି ରହିବ ବୋଧେ, ଶୀତ ଦିନେ ପାଣି ରଖିନାହାନ୍ତି। ଭେରି ଏଠି ଗୋଟେ ରିକ୍ୱେଷ୍ଟ କରାହେଇଛି ଫୁଲ ନ ତୋଳିବା ପାଇଁ, ଫୁଲ ନ ଛିଡ଼ିବା ପାଇଁ। ଲୋକ ଇଭିନିଂ ୱାକ୍ କରିବାକୁ ପଳେଇ ଆସିଲେଣି। ଏଠି ଅସନା ଅସନା ବି ପଡ଼ିଛି। ଆଗରୁ ବଢ଼ିଆ ପାଣି ୱାଟରଟା ଥାଏ, ଏଥିରେ ପାଣି ଥାଏ, ଝରଣା ଟାଇପ୍ର ବହେ, ବଢ଼ିଆ ଲାଗେ। ତାକୁ ମେଣ୍ଟେନ୍ କରିନାହାନ୍ତି, ମେଣ୍ଟେନ୍ କଲେ ବଢ଼ିଆ ଲାଗିବ। ପାର୍କର ପାଖାପାଖି ଯେଉଁ ଯେଉଁ ଜାଗାରେ ଫଟୋ ଉଠାନ୍ତି ଲୋକମାନେ, ସେଇ ଜାଗା ମୁଁ ଦେଖେଇ ଦେଇଛି।
ବାକି ନିଜେ ଆସିକି ପାର୍କ ବୁଲିବାକୁ ପଡ଼ିବ। ବହୁତ ବଡ଼ ପାର୍କ। ଆଉ ଫରେଷ୍ଟ ପାର୍କ ମାନେ ପୁରା ଜଙ୍ଗଲ, ଆପଣ ଜଙ୍ଗଲରେ ବୁଲିଲା ଭଳିଆ ଲାଗିବ। ଗଛ ବି ଆହୁରି ଲାଗୁଛି, ଆଉ ବଢ଼ିଆ ବଢ଼ିଆ ଲାଗିବ। ଦେନ୍ ତ ସରିଗଲା ବୁଲା। ଦେନ୍ ପଛପଟ ଗେଟ୍ରୁ ଆମେ ଏଣ୍ଟ୍ରି, ଆଗପଟ ଗେଟ୍ରୁ ଏଣ୍ଟ୍ରି କରିଥିଲେ, ପଛପଟ ଗେଟ୍ରୁ ଏକ୍ଜିଟ୍ କରିବା। ତ ପଛପଟ ଗେଟ୍ରେ ବି ଗୋଟେ ଜିମ୍ ଅଛି। ସେଇ ଜିମ୍ ଦେଖିକି ପଛପଟ ଗେଟ୍ରେ ଏକ୍ଜିଟ୍ କରିବା ନା ସୁହା ହେଇଯିବା ଆମେ। ଚାଲ। ଦେନ୍ ଆମର ଆସିଗଲା ପଛପଟ ଗେଟ୍। ପଛପଟ ଗେଟ୍ ଆସିଗଲା, ପଛପଟ ଗେଟ୍ର ଜିମ୍ ବି ଆସିଗଲା। ତ ସେଇ ଜିମ୍ ଦେଖିଦେଇକି ପଛପଟ ଗେଟ୍ରୁ ଏକ୍ଜିଟ୍ କରିବା। ଦେନ୍ ଆଉ ଗୋଟେ ଜିନିଷ ହେଲା, ପଛପଟ ଗେଟ୍ରେ ନ ଆସି ଆପଣ କୁଆଡ଼େ ଆଗପଟ ଗେଟ୍ରେ ଆସିବା ବେଟର୍। ପଛପଟ ଗେଟ୍ରେ ଏଇ ଏରିଆରେ ବହୁତ ଚୋରି ଚୋରି ହୁଏ, ବାଇକ୍ ଚୋରି, ସାଇକେଲ ଚୋରି, ବହୁତ ଚୋରି ହୁଏ। ସେଥିପାଇଁ ଆସିବା ବେଟର୍। ସ୍ପେସ୍ ସେଟା ବୁଲୁଛି, ବୁଲିଲା। ସତର୍କ ସୂଚନା। ଏଇଟା ବି ସେଇ ଜିନିଷ, ଆପଣଙ୍କର ବର୍ଷା ପାଣି ଆସିଲେ ଏଇ ବାଟେ ପାଣି ସକ୍ କରିକି ମାଟି ତଳକୁ ପଳେଇବ। ସୂଚନା କ'ଣ କ'ଣ ଅଛି? ଧୂମପାନ ନିଷେଧ, କିଏ ନେଇକି ତ ଲୁଚିକି ଟାଣି ଦେଉଥିବ। ମାଦକ ଦ୍ରବ୍ୟ ନିଷେଧ, କିଏ ନେଇକି ତ ପିଇ ଦେଇକି ବାହାରକୁ ପଳେଇ ଯାଉଥିବ। ଖାଦ୍ୟ ପାନୀୟ ନିଷେଧ, ମିଛ, ସବୁ ଖାଉଛନ୍ତି ଭିତରେ ଆଣିକି। ଅଳିଆ ପକାନ୍ତୁ ନାହିଁ, ସବୁ ଅଳିଆ ପକାଉଛନ୍ତି। ଭିକ୍ଷାବୃତ୍ତି ନିଷେଧ, ସେଇଟା ନାହିଁ ୟା ଭିତରେ। ପୋଷା ଜୀବ ନିଷେଧ, ଏଠି ଭିତରେ କୁକୁର ତ ବୁଲୁଛନ୍ତି, ଆଉ ପୋଷା ଜୀବ କ'ଣ ଦରକାର? ଗଛ ଫୁଲ ଛିଣ୍ଡା ନିଷେଧ, ଏଇଟା ଭଲ ଜିନିଷଟା। ଉଚ୍ଚ ଧ୍ୱନି ନିଷେଧ, ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ଡ୍ୟାନ୍ସ କରୁଛନ୍ତି ଭିତରେ। ପ୍ଲାଷ୍ଟିକ୍ ବ୍ୟାଗ୍ ନିଷେଧ, ଏଇଟା ହେଇପାରିବନି। ପକ୍ଷୀ ଧରିବା ନିଷେଧ, ପକ୍ଷୀ କେମିତି କ'ଣ ଧରିବ? ପାର୍କ ରଖିଛ ଭିତରେ, ପକ୍ଷୀ ରଖିଲେ ଧରିବ। ଏଇଟା ହେଲା ଆମର ବ୍ୟାକ୍ ଗେଟ୍। ଏଇ ବାଟେ ଆମେ ବାହାରିକି ବାହାରକୁ ଯିବା, ଏକ୍ଜିଟ୍ ହେବା। ଫ୍ରଣ୍ଟ ଗେଟ୍ ଦେଖିଥିଲି, ବ୍ୟାକ୍ ଗେଟ୍ ଦେଖିଦେଉଛି। ଯେତେବେଳେ ଦରକାର ଆପଣ ବ୍ୟାକ୍ ଗେଟ୍ରେ ବି ଆସିପାରିବେ। ଚାଲିକି ଆସିବା ବେଟର୍। ଏ ଜାଗାରେ ମୋଟର ସାଇକେଲ କି ଅଲଗା କିଛି ଆଣିବେନି, ବହୁତ ଚୋରି ହେଉଛି ଏ ଜାଗାରେ। ପଛପଟେ ରଖିବା ବିପଦ, ଆଗ ପଟେ ରଖିବେ। ବିଜୁ ପଟ୍ଟନାୟକ ପାର୍କ, ପାର୍କ ଶେଷ। ଫ୍ରଣ୍ଟରୁ ଆମେ ବାହାରି ଯାଇଛେ ପଛପଟ ଗେଟ୍ ଦେଇକି। ପଛପଟ ଗେଟ୍ ଦେଇକି ଏପଟେ ବାହାରିଲା ପରେ ତାପରେ କ'ଣ ହେବ? ଆପଣ ମେନ୍ ରୋଡ଼ ପଳେଇ ଆସିବ ଆପଣଙ୍କର। ମେନ୍ ରୋଡ଼ ଆସିଲା ପରେ ଆପଣଙ୍କର ଆସିଲା ପରେ କ'ଣ କେଉଁ ଛକଟା ପଡ଼ିବ ସେକଡ଼ ତ ଆପଣ ବୁଲିଗଲେ କେଉଁ କେଉଁ ଛକ ଦେଇକି ଆପଣ ଚନର ହସ୍ପିଟାଲ ଛକ, ଯେଉଁ ଟ୍ରାଫିକ୍ ଛକ କି ଶିଶୁ ଛକ ଦେଇକି ଆପଣ ପାର୍କ ବାଟ ପାଇଯିବେ। ପଛପଟ ଗେଟ୍ରୁ କେମିତି ବାଟ ପାଇବେ ସେଇଟା ଦେଖାଉଛି, ବୁଲେଇକି ଦେଖାଉଛି। ରାଜେନ୍ଦ୍ର ଆପାର୍ଟମେଣ୍ଟ, ଏଇଟା ଭାରତୀ ଟାୱାର ଏଇଟା। ଦେନ୍ ସେପଟକୁ ଆପଣ ଗଲେ ପୁରୁଣା ଏୟାରପୋର୍ଟ ଛକ। ଆପଣ ଯଦି ଏପଟକୁ ଯିବେ, ଏପଟକୁ ଯାଉଛନ୍ତି ନୂଆ ଏୟାରପୋର୍ଟ ଛକ। ପୁରୁଣା ଏୟାରପୋର୍ଟ, ନୂଆ ଏୟାରପୋର୍ଟ ଛକ। ଏଠି ଲେଖା ହେଇଛି ରାଜେନ୍ଦ୍ର ବିହାର। ତା ଫ୍ରଣ୍ଟ ଗେଟ୍ଟା HDFC bank ଅଛି। ଆଉ ଏଠି ସବୁ ପ୍ରକାର, ଆଉ ଗୋଟେ ଜିନିଷ ହେଲା, ଏଇ ଜାଗାରେ ସବୁ ପ୍ରକାର ATM ପାଇବେ ଆପଣ, ଇଚ୍ ଆଣ୍ଡ ଏଭ୍ରି। ହେଲା ଭାରତୀ ଟାୱାର। ଭାରତୀ ଟାୱାରର ପୁରା ଫ୍ରଣ୍ଟରେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଛି, ସେ ATM ଅଛି, ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଛି। ଏଠି ଆପଣ ICICI bank ଅଛି। ଦେନ୍ ଏଇଟା ହେଲା ଇଣ୍ଡିଆନ୍ ବ୍ୟାଙ୍କ, ବୋର୍ଡ଼ ଉଠି ଯାଇଛି, ୟୁକୋ ବ୍ୟାଙ୍କ। ଏକଡ଼େ ଅଛି ଆପଣଙ୍କର HDFC ବ୍ୟାଙ୍କର ATM ଅଛି। ଏଇଟା ହେଲା ରାଜେନ୍ଦ୍ର ବିହାର apartment D block. D block ଏଠି ଯେଉଁ ଭାଇ ଠିଆ ହୁଅନ୍ତି, ଖାଇ ସେଇଠି ସବୁବେଳେ। ସେଇ ରାଜେନ୍ଦ୍ର ବିହାର ଡି ବ୍ଲକ୍ ପୁରା ଫ୍ରଣ୍ଟ ଗଳି, ସେଇ ଗଳିଟା ହେଲା ଫରେଷ୍ଟ ପାର୍କର ପଛପଟ ଗେଟ୍କୁ ବାଟ। ସେଇ ବାଟେ ଆପଣ ଗଲେ ଆରାମସେ ପଛପଟ ଗେଟ୍କୁ ଏଣ୍ଟ୍ରି କରି ପାର୍କ ଭିତରୁ ଏଣ୍ଟ୍ରି କରିବେ। ବହୁତ ଲୋକ ଜାଣିନଥାନ୍ତି, ଯେଉଁମାନେ ପାଖ ଲୋକ ଜାଣିଛନ୍ତି, ବାକି ଲୋକ ଜାଣିନଥାନ୍ତି। ସେଇ ବାଟ ହିଁ ଗଲେ ପାର୍କର ପଛପଟ ଗେଟ୍କୁ ଗେଟ୍ ଅଛି, ସେଇଠି ଆପଣ ଏଣ୍ଟ୍ରି କରିପାରିବେ। ସେପଟେ ଆସିଥିଲି।
ପାର୍କ ବର୍ତ୍ତମାନ କିନ୍ତୁ ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ପାର୍କଟା ବି ଆସିକି ବୁଲିକି ଯାଆନ୍ତୁ, ବହୁତ ବଡ଼ ପାର୍କ ଭୁବନେଶ୍ୱରର। ଆ ଭିତରେ ବହୁତ ପ୍ରକାର ଫ୍ୟାସିଲିଟି ବି ରହିଛି। ଆଉ ପାର୍କ ବୁଲିଲେ ହିଁ ମଜା ଜାଣିପାରିବେ, ଯେମିତି କହିଦେଲେ ହେବନି, ବୁଲିକି ଯାଆନ୍ତୁ। Thank you, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିବ, ସେୟାର କରିଦେବେ।